Hello friends, Jain. ତ friends, first of all, welcome back to channel DTT Classroom, the way of success. ତ ଗାଇସ୍, ଦେଖନ୍ତୁ, ଓଏସ୍ଏସ୍ସିର ବିଗ୍ ଅପଡ଼େଟ୍ ଆସିସାରିଛି ରିଗାର୍ଡ଼ିଂ ଆପଣଙ୍କର ଆକାଉଣ୍ଟାଣ୍ଟ ରେଜଲ୍ଟ, ରାଇଟ୍? ତ ଯେଉଁ ପିଲାମାନେ ଆକାଉଣ୍ଟାଣ୍ଟର ଏକ୍ଜାମ୍ ଦେଇଥିଲ, ତୁମର ଫାଇନାଲି ରେଜଲ୍ଟ ଆସିସାରିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ର। ତ କେତେ କଟ୍ ଅଫ୍ ରହିଲା ଆଉ ଏଇ କଟ୍ ଅଫ୍କୁ ଟାଲି କରି ଆମେ ଜାଣିପାରିବା ଯେ ଯେଉଁ ପିଲାମାନେ ଅମିନ ଏକ୍ଜାମ୍ ଦେଇଥିଲ, ତୁମର ପ୍ରି କଟ୍ ଅଫ୍ ଏକ୍ସପେକ୍ଟେଡ଼ କେତେ ରହିବ, ଯାହାକି ସେଫ୍ ସ୍କୋର୍। କେହି ବି କଟ୍ ଅଫ୍ କହିପାରନ୍ତି ନାହିଁ। ତ ଗୋଟେ ଜଷ୍ଟ ସେଫ୍ ସ୍କୋର୍ ଯେ ଏତିକି ସ୍କୋର୍ ରହିଲେ ନିହାତି ଭାବରେ ଆପଣଙ୍କ ସିଲେକ୍ସନ୍ ହେଇଯାଇପାରେ, ରାଇଟ୍? ତ ତେବେ ଚାଲନ୍ତୁ, ମୁଁ ଦେଖାଇ ନେବି କେତେ କଟ୍ ଅଫ୍ ଯାଇଛି ଆକାଉଣ୍ଟାଣ୍ଟର, କେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, କେତେ ଟାଇମ୍ସ, ନମ୍ବର ଅଫ୍ ଟାଇମ୍ସକୁ ଆପଣଙ୍କର କେତେ ଗୁଣ ପିଲାଙ୍କୁ ସିଲେକ୍ଟ କରିଛି ଫର୍ ମେନ୍ ଏକ୍ଜାମିନେସନ୍, ରାଇଟ୍? ତ ମୁଁ PDF ଟିକେ ନେଇଯାଉଛି। ତ ଫ୍ରେଣ୍ଡସ୍, ଇଏ ରହୁଛି ଆମର ଓଏସ୍ଏସ୍ସିର ଫାଇନାଲ୍ ରେଜଲ୍ଟ ଯେଉଁଟା ଆସିଛି ପ୍ରିର, ତା'ର ନୋଟିଫିକେସନ୍ ଏଠି। ତ ଦେଖିପାରୁଥିବେ, ଏଇଠି ସିମ୍ପଲ୍ ଆଜିକା ଡେଟ୍ରେ ହିଁ ଆସିଛି ଆପଣଙ୍କ ରେଜଲ୍ଟ, ଯେଉଁଠି ସେ କ'ଣ କରିଛି, 10 times of number of candidate ପିଲାଙ୍କୁ ରଖିଛି ମେନ୍ ଏକ୍ଜାମିନେସନ୍ ପାଇଁ। ତ ଦେଖନ୍ତୁ, ଆପଣଙ୍କର 65 ଆପ୍ରୋକ୍ସ ଆସିଥିଲା ପୋଷ୍ଟ, ଯେଉଁଠିକି ସେ ନେଇଛି 662, ଆପ୍ରୋକ୍ସ 10 ଟାଇମ୍ସ, 650 ଜାଗାରେ 662, ଆହୁରି ଅଧିକ ପିଲାଙ୍କୁ ସେ ନେଇଛି। ଓକେ, ତ ଦେଖ, ଏଇଠି ଆମେ ଏଇ ତ ଯେଉଁ ପିଲାମାନେ କେବଳ ରୋଲ୍ ନମ୍ବର ରହିଲା, ଯେଉଁମାନେ ସିଲେକ୍ଟ ହେଇଛନ୍ତି, ରାଇଟ୍? ଆପଣମାନେ ନିଜ ନିଜର ରୋଲ୍ ନମ୍ବରକୁ ଚେକ୍ କରିନେବେ। ନେକ୍ସଟ ଫର୍ଦର ଆମର ଇମ୍ପୋର୍ଟାନ୍ସ ରହିଲା ପିଲାମାନେ ଯେ ଯେଉଁଟା ଆପଣଙ୍କର କଟ୍ ଅଫ୍ କେତେ ଯାଇଛି। ଦେଖନ୍ତୁ, ଏଇଠି କଟ୍ ଅଫ୍ ରହିଛି ଆପଣଙ୍କର, ଯେଉଁଟାକି ପୂର୍ବରୁ OSSC cut off publish କରୁନଥିଲା। ତାପରେ ଆମେ ସମସ୍ତେ ଓଏସ୍ଏସ୍ସିର ଟ୍ୱିଟର୍ ପେଜ୍ରେ ଟ୍ୱିଟ୍ ସମସ୍ତେ କରାଇଲେ, ଆନ୍ଦୋଳନ ମଧ୍ୟ ଚାଲିଲା। ଷ୍ଟ୍ରାଇକ୍ ପରେ OSSC ତ ସେଇଦିନଠାରୁ କଟ୍ ଅଫ୍ ଜାରି କରୁଛି, ରାଇଟ୍? ତ ଦେଖ, 149 ମାର୍କ ଟୋଟାଲ୍ ହେଇଥିଲା, 150 ମାର୍କର ଏକ୍ଜାମ୍ ରହିଥିଲା, ଯେଉଁଠି ଗୋଟେ କୋଶ୍ଚିନ୍ ଗଲତ ପାଇଁକା 149 ମାର୍କକୁ କାଉଣ୍ଟ କରାଯାଇଛି। ଓକେ, ତ ଦେଖ, 149ରୁ ଆପଣଙ୍କର UR ଯାଇଛି 96, ଆମେ ଆପ୍ରୋକ୍ସ ଧରିବା 100। ଓକେ, ତ 96.75 ମତଲବ 97 ଗଲା UR, ଯେଉଁଟାକି ମେଲ୍ମାନଙ୍କ ପାଇଁ ଆମେ ଫାଷ୍ଟ ଦେଖିବା। SEBCରେ ଯାଇଛି 95, ରାଇଟ୍? ଆଣ୍ଡ SCରେ ଯାଇଛି 79, ଆପ୍ରୋକ୍ସ 80 ଆମେ ଧରିବା, 79.75। STରେ ଯାଇଛି 61.75, ଆପ୍ରୋକ୍ସ 62। ଇଏ ରହିଲା ପିଲାମାନେ କଟ୍ ଅଫ୍, ଯେଉଁଟାକି UR, SEBC, SC and ST, ST। Okay, ତ ଗାଇସ୍, ଇଏ ରହିଲା ଆପଣଙ୍କର କଟ୍ ଅଫ୍। ଏଇଥିରୁ ଦେଖନ୍ତୁ, ଯେଉଁଟାକି 150 ମାର୍କ ଏକ୍ଜାମ୍ ରହିଥିଲା, 149 ମାର୍କକୁ କାଉଣ୍ଟ କରାଯାଇଛି, ରାଇଟ୍? ତ ଅମିନ କଥା ଯଦି ଦେଖିବା ପିଲାମାନେ, ତ ଦେଖ, ଅମିନରେ କ'ଣ ରହିଛି ନା 100 ମାର୍କର ଏକ୍ଜାମ୍ ରହିଛି। ଆଣ୍ଡ ମୋ ମତରେ ଆପଣଙ୍କର ଗୋଟେ ମାଥମେଟିକ୍ସ ଡାଟା ଇଣ୍ଟରପ୍ରିଟେସନ୍, ରାଇଟ୍, ଗୋଟେ କୋଶ୍ଚିନ୍ ରଙ୍ଗ ଅଛି, ଯେଉଁଟାକି ପିଲାମାନେ କହିବା କଥା, ଯେଉଁଟାକି ରେସିଓରେ ପଚାରିଥିଲା, ବଟ୍ କି ସେଇଟା ରେସିଓରେ ହିଁ ତା'ର ଟାଏ ନଥିଲା। ତ କୋଶ୍ଚିନ୍ ମୁଁ ଦେଖିକି ଆପଣଙ୍କୁ କହି ରଖିବି। ତ ଯଦି ସେଇଟାକୁ କାଉଣ୍ଟ କରା ନଯାଏ, ତ ଫିର୍ ବି ଆମେ ଯଦି ଦେଖିବା ସେଫ୍ ସ୍କୋର୍ ଅମିନ ପାଇଁକା, ଇଏ ତ ଆସିଗଲା ଆପଣଙ୍କର ଆକାଉଣ୍ଟାଣ୍ଟର। ଅମିନ ପାଇଁକା ଯଦି ସେଫ୍ ସ୍କୋର୍ ଦେଖିବା ପିଲାମାନେ, ତ ଆପ୍ରୋକ୍ସ ଧରନ୍ତି ନା 80% ହିଁ ମାର୍କ ଧରନ୍ତୁ, 80%ରୁ ଅଧିକ କେବେ ହିଁ ଯିବ ହିଁ ନାହିଁ, ରାଇଟ୍? 80% ମତଲବ କି ଯାହା ବି ସେ ମାର୍କ କାଉଣ୍ଟ କରିବ, 80ରୁ 85% ଆପଣ ଧରି ନିଅନ୍ତୁ। ଆପଣ ଯଦି ରହିଛନ୍ତି, then you are safe, okay, safe ଜୋନ୍ରେ ଅଛନ୍ତି। ତ ପିଲାମାନେ, ନିଜ ନିଜର ମାର୍କକୁ ଚେକ୍ କରିନିଅ। ଯେଉଁମାନେ ସିଲେକ୍ଟ ହେଇଛ, ସମସ୍ତେ କଂଗ୍ରାଚୁଲେସନ୍ କି ଆପଣ ନେକ୍ସଟ ଆପଣଙ୍କର ମେନ୍ ପେପର୍ ରହିଛି, ତା ପାଇଁ ପ୍ରିପାରେସନ୍ ଜାରି ରଖ। ମେନ୍ରେ ଓନ୍ଲି ମାଥମେଟିକ୍ସ ଏକ୍ଜାମ୍ ରହିବ, ଆପଣମାନେ ସମସ୍ତେ ଜାଣନ୍ତି। ଅମିନ ପିଲାମାନେ, ଯେଉଁମାନେ ଅମିନରେ ବି 85 ଏବୋଭ ମାର୍କ ରଖୁଛ ନା, 85 ଏବୋଭ ମାର୍କ ରଖୁଛ, ସମସ୍ତେ ଲାଗିପଡ଼ ଆଜିଠାରୁ ପିଲାମାନେ ମେନ୍ ପାଇଁ, କାରଣ ମେନ୍ଟା ବହୁତ ହାର୍ଡ଼ ରହିବ ଆପଣଙ୍କର। ଓନ୍ଲି ମାଥ୍ ରହିବ। ମ୍ୟାଥରେ ଯେଉଁ ଦେଖ, ମ୍ୟାଥରେ ଆପଣଙ୍କର 2D ରହିବ, 3D ରହିବ, okay, all total geometry part ହିଁ ରହିବ। ଜୋମେଟ୍ରି, ମେନ୍ସୁରେସନ୍ ଏହା ହିଁ ଆସିବ, ଆଉ କିଛି ମ୍ୟାଥରେ ଆସିବ ନାହିଁ, କେବଳ ଅମିନ ପାଇଁ। କିନ୍ତୁ ଯେଉଁ ପିଲାମାନେ ଆକାଉଣ୍ଟାଣ୍ଟରେ ସିଲେକ୍ଟେଡ଼ ଅଛ ନା, ତ ସେମାନଙ୍କ ପାଇଁ ଅଲ୍ ଟୋଟାଲ୍ ମାଥ୍, ଆଲଜେବ୍ରା ଆସିବ, ଜୋମେଟ୍ରି ଆସିବ, ଆପଣ ମେନ୍ସୁରେସନ୍ ଆସିବ, ଅଲ୍ ଟୋଟାଲ୍ ଥିଙ୍ଗ ଆସିବ। ତ ସେ ଅନୁସାରେ କିଛି ପିଲା ଥିବେ ମଧ୍ୟ ଯେଉଁମାନେ ଆକାଉଣ୍ଟାଣ୍ଟ ସିଲେକ୍ଟେଡ଼ ହେଇଛନ୍ତି, ଫିର୍ ସେମାନେ ଅମିନ ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି। ଓକେ, ଏହା ହିଁ ରହୁଛି ପିଲାମାନେ, ସେମାନେ ହିଁ ସିଲେକ୍ଟ ହେଉଛନ୍ତି ଯେଉଁମାନେ ମେହନତ କରୁଛନ୍ତି। ଓକେ, ନିଜକୁ ସେଇଭଳିଆ କର, ମେହନତ ଜାରି ରଖ। ନେକ୍ସଟ ରହିଲା, ଆମେ ନେକ୍ସଟ ଏଥର ଡେଲି ଡେଲି କ୍ଲାସ୍ କରିବା, ଦେନ୍ ଆପଣଙ୍କର ଅପଡ଼େଟ୍ ଆସିଯିବ। For my personal reason video ଆସିପାରୁନଥିଲା, ତ ରେଗୁଲାରଲି ବର୍ତ୍ତମାନ ଆସିଯିବ। ଯେଉଁମାନେ ଆମର ସବସ୍କ୍ରାଇବର୍ ଅଛ, ଯେଉଁମାନେ ନ୍ୟୁ ଭିଜିଟ୍ କରୁଛ, ତ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଡେଲି ଡେଲି ଆପଣଙ୍କର କ୍ଲାସେସ୍ ଯିବ। ଆମେ ପୁରା topic wise math, Odia, English, GK ସବୁକିଛି କଭର୍ କରିବା ଟପିକ୍ ୱାଇଜ୍, ଯାହା ଏକ୍ଜାମ୍ ଓରିଏଣ୍ଟେଡ଼। ଏମିତିରେ ନାହିଁ କି ଆମେ ଯେଉଁଟାକି ସିରିଏଲ୍ ୱାଇଜ୍ କରିବା, ଆମେ ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ତାକୁ ଫୋକସ୍ ରଖିବା। ଓକେ, ତ ଇଏ ଥିଲା ଆଜିର ଅପଡ଼େଟ୍ ପିଲାମାନେ, ଓଏସ୍ଏସ୍ସିର ଆକାଉଣ୍ଟାଣ୍ଟ ରେଜଲ୍ଟ। ଅମିନର ଆନ୍ସର୍ କି ଆପ୍ରୋକ୍ସ ଆଜି ରହୁଛି ଆପଣଙ୍କ 21, ଆପ୍ରୋକ୍ସ 22 ୟା 23ରେ ଆପଣଙ୍କର ଆସିଯିବ ଆନ୍ସର୍ କି, ଯେଉଁଟାକି OSSC publish କରିବ। ଦେନ୍ ଫର୍ଦର 2 ଡେଜ୍ ଆସିବ ଆପଣଙ୍କର ଚ୍ୟାଲେଞ୍ଜ କରିବା ପାଇଁ। ଦେନ୍ ନେକ୍ସଟ 2 ଡେଜ୍ ଭିତରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି। ଆଣ୍ଡ ଏଇ ମନ୍ଥର ଓକେ, ଏଣ୍ଡ ହେଉ ୟା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ନିହାତି ଭାବରେ ତା'ର ଫାଇନାଲ୍ ରେଜଲ୍ଟ ପବ୍ଲିଶ ହେଇଯିବ। ଆପଣମାନେ ଜାଣନ୍ତି, CHSL ଯେଉଁମାନେ OSSCରେ ପକେଇଛ, ତୁମର ନଭେମ୍ବର ମାସରେ ଏକ୍ଜାମ୍ ରହିବ। ଓକେ, ଫାଇନାଲ୍ ନଭେମ୍ବରରେ ହିଁ ଏକ୍ଜାମ୍ ରହିବ। ତାକୁ ବି ଯେଉଁମାନେ ପ୍ରିପାରେସନ୍ କରୁଛ ନା, ଭଲସେ ପ୍ରିପାରେସନ୍ ଏବେଠୁ ଜାରି ରଖ। ଓକେ, ତା ରିଗାର୍ଡ଼ିଂ ଆମେ ସିଲାବସ୍ ରିଗାର୍ଡ଼ିଂ ନେକ୍ସଟ ଭିଡ଼ିଓ ନେଇ ଆସିବା। ତ ଟିଲ୍ ଇଏ ଥିଲା ଆପଣଙ୍କର ଅପଡ଼େଟ୍। ଗୋଟେ ଭିଡ଼ିଓ ସବୁ କିଛି କହିଲେ ହୁଏତ ଆପଣମାନେ କନଫ୍ୟୁଜ୍ ପଡ଼ିଯିବେ। ତ topic wise daily daily class ଆଣିବା, କେମିତି ପ୍ରିପାରେସନ୍ କରିବା, କେଉଁ ଟପିକ୍କୁ ଅଧିକ ଫୋକସ୍ ରଖିବା, ତ ସେଥିପାଇଁ ଜମାରୁ ୱରିଡ୍ ହେଉ ନାହିଁ। ଡେଲି ଆପଣଙ୍କର ଗାଇଡ଼ାନ୍ସ ଭିଡ଼ିଓ ଆସିଯିବ। ଟିଲ୍ ଦେନ୍ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓକୁ ନେଇ ଆସିବା କିଛି new update. Till then, bye bye, take care, ଜୟ ହିନ୍ଦ, ଜୟ ଭାରତ। ପ୍ରିପାରେସନ୍ ଜାରି ରଖ।